ଘରେ ପଶିଗଲେ ଚୋର, କବାଟ ଗ୍ରିଲ୍ ଭାଙ୍ଗିଦେଲେ। ଜଣଙ୍କର ଘରୁ ସମସ୍ତ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଲେ ଚୋର ଓ ଆଉ ଦୁଇ ଜଣଙ୍କ ଘରେ ପଶିଲେ ଚୋର। କବାଟ ଗ୍ରିଲ୍ ଭାଙ୍ଗିଲେ, ହେଲେ ଚୋରି କରିବା ବେଳେ ଘର ଲୋକ ଚେଇଁ ଉଠିବାରୁ ଚୋରି କରି ନପାରି ଧରା ପଡ଼ିଯିବା ଭୟରେ ଚୋର ଚମ୍ପଟ ମାରିଛନ୍ତି। ଚୋରି ହୋଇଥିବା ସମସ୍ତ ସୁନା ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଭୂଷଣ୍ଡପୁର ଫାଣ୍ଡି ଅଧୀନସ୍ଥ ମଠ ପାଟଣା ସାହିର ଏ ଘଟଣା ଘଟିଛି। ଭୂଷଣ୍ଡପୁର ସ୍ଥିତ ମଠ ପଟାଣା ସାହିରେ ଛେଡ଼ିଆ ବେହେରା ଓ ରବି ଦାସଙ୍କ କବାଟ ଗ୍ରିଲ୍ ଭାଙ୍ଗିଲେ ଚୋର। ମାତ୍ର ଧରା ପଡ଼ିଯିବା ଭୟରେ ଫେରାର ହୋଇଗଲେ ଚୋର। ସେହି ସାହିର କାର୍ତ୍ତିକ ବେହେରାଙ୍କ ଘରେ କଳାକନା ବୁଲେଇ ଦେଇଛନ୍ତି ଚୋର। ଟାଙ୍ଗୀ ଭୁଷଣ୍ଡପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଆଜକୁ 2 ଦିନ ପୂର୍ବେ ଭୁଷଣ୍ଡପୁର ଅଞ୍ଚଳରେ ଥିବା ଗୋଟିଏ ପ୍ରସିଦ୍ଧ ଶୈବପୀଠ ଓ ଦୁଇଟି ଶକ୍ତିପୀଠରେ ଚୋରମାନେ ପ୍ରବେଶ କରି ମନ୍ଦିର ହୁଣ୍ଡିରେ ସମସ୍ତ ଟଙ୍କା ଚୋରି କରିନେଇଛନ୍ତି। ଗାଁ ଗହଳିରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ହେଉନଥିବା ଯୋଗୁଁ ଚୋରମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଭୂଷଣ୍ଡପୁରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।